ଆଇପିଏଲ ମହାସମରରେ ପାଣ୍ଡ୍ୟା ବିରୋଧୀ ନାରା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୋ ବ୍ୟାକ୍ କହିଲେ ଦର୍ଶକ। ରୋହିତଙ୍କ ଉପରେ ପାଣ୍ଡ୍ୟାଙ୍କ ଖରାପ ବ୍ୟବହାର ପାଇଁ କ୍ଷୁବ୍ଧ ହେଲେ ଦର୍ଶକ। ରବିବାର ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲାରେ ଏଭଳି କିଛି ଦେଖିବାକୁ ମିଳିଥିଲା। ପଡ଼ିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ଉପରେ ରାଗି ଯାଇଥିଲେ କ୍ରିକେଟ ପ୍ରେମୀ। ମୁମ୍ବାଇ ଇଣ୍ଡିଆନ୍ସର ନୂଆ କରି ଅଧିନାୟକ ଦାୟିତ୍ୱ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ତିମ ଓଭରରେ ରୋହିତ ଶର୍ମାଙ୍କ ସହ ଅଭଦ୍ରାମୀର ବ୍ୟବହାର କରିଥିଲେ, ଯାହା କ୍ରିକେଟ ପ୍ରେମୀ ଠିକ୍ ଭାବରେ ହଜମ କରିପାରିନଥିଲେ ଏବଂ ଗ୍ୟାଲେରୀରେ ବସିଥିବା ଦର୍ଶକ ରାଗିଯାଇ ପାଣ୍ଡ୍ୟା ଗୋ ବ୍ୟାକ୍ ନାରା ଲଗାଇଥିଲେ। ଚଳିତ ଆଇପିଏଲ୍ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ତାର ଅଧିନାୟକ ପରିବର୍ତ୍ତନ କରିଛି। ମୁମ୍ବାଇକୁ 5 ଥର ଟ୍ରଫି ଜିତାଇଥିବା ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି, ଯାହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କ ରାଗ ଚରମ ସୀମାରେ ପହଞ୍ଚିଛି। ଏହାରି ଭିତରେ ରବିବାର ଖେଳାଯାଉଥିବା ମୁମ୍ବାଇ ଓ ଗୁଜୁରାଟ ମ୍ୟାଚ୍ ଏଭଳି କିଛି ଘଟଣା ଘଟିଥିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀ କ୍ରୋଧିତ ହୋଇଯାଇଥିଲେ। ମୁମ୍ବାଇ ବୋଲିଂ କରୁଥିବା ସମୟରେ ଅନ୍ତିମ ଓଭରରେ ଅଧିନାୟକ ପାଣ୍ଡ୍ୟା ହିଟମ୍ୟାନକୁ ବାରମ୍ବାର ହାତ ହଲାଇ ଥାର୍ଡ ମ୍ୟାନ୍ କ୍ଷେତ୍ରକୁ ଯିବାକୁ କହିଥିଲେ, ଆଉ ରୋହିତ ଶର୍ମା ନିଜକୁ ଠାରି ବାଉଣ୍ଡାରୀ ଲାଇନକୁ ଚାଲି ଯାଉଥିଲେ। ତେବେ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟରେ କ୍ୟାପ୍ଟେନକୁ ହାର୍ଦ୍ଦିକଙ୍କ ଏଭଳି ବ୍ୟବହାର ଦର୍ଶକ ହଜମ କରିପାରିନଥିଲେ ଏବଂ ତୁରନ୍ତ ପାଣ୍ଡ୍ୟା ଗୋ ବ୍ୟାକ୍ ନାରା ଲଗାଇଥିଲେ। ଏହି କଥାଟି ସୋସିଆଲ ମିଡିଆରେ ବହୁତ ଭାବରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।